Hello students, good morning. I am your Devashish sir, means biology teacher. ହେଲା, ଆଜି ଆମେ ନୂଆ ସିଜନର ନୂଆ ପାଠ ଆରମ୍ଭ କରିବା, the starting from introduction to biology. ହେଲା, ତ ଇଣ୍ଟ୍ରୋଡକ୍ସନ୍ ଟୁ ବାୟୋଲୋଜିରେ ଆମେ ଦେଖିବା କ'ଣ? ଫାର୍ଷ୍ଟ ଦେଖିବା, ଆମେ ବାୟୋଲୋଜି ପଢ଼ୁଛେ, ବାୟୋଲୋଜିଟା ଆସିଛି କେଉଁଠୁ, କ'ଣ କେଉଁ ଭଳିଆ ଜିନିଷ। ଫାର୍ଷ୍ଟ ହେଉଛି ଆମେ ଦେଖିବା ସାଇନ୍ସ କାହା କୁହନ୍ତି। What is science? ନା, science is a universal subject that spans the branch of knowledge that examine the structure and behavior of the physical and natural world through observation, experiment, generalization and correlation. ଆମେ କ'ଣ କହିଲେ, ସାଇନ୍ସ କ'ଣ ନା, science is a universal subject that spans the branches of knowledge ବା ବ୍ରାଞ୍ଚ ଅଫ୍ ନଲେଜ୍। ସବୁଠୁ ଅଧିକା ପରିମାଣର ନଲେଜ୍ ଆମକୁ ମିଳିପାରିବ। ହେଲା, ଏଇଟା ବ୍ରାଞ୍ଚ ଅଫ୍ ନଲେଜ୍ କୁହନ୍ତି ତାକୁ, that examine the structure and behaviour of physical and natural world. ଆମେ ଯେକୌଣସି ଜିନିଷର ଆମେ ଷ୍ଟ୍ରକ୍ଚର ଜାଣିପାରିବା, ତା ବିହେଭିଅର ଜାଣିପାରିବା। କାହାର? Physical natural world. କାହା ମାଧ୍ୟମରେ ଜାଣିବା ନା ଅବଜରଭେସନ୍, ଏକ୍ସପେରିମେଣ୍ଟ, ଜେନେରାଲାଇଜେସନ୍ ଆଉ କୋରିଲେସନ୍। କିଛି ଦେଖିବା, କିଛି ଏକ୍ସପେରିମେଣ୍ଟ କରିବା, କିଛି ନୂଆ କରି ବାହାର କରିବା ଏବଂ କାହା ସହିତ କିଛି ରିଲେସନ୍ ରହି, ତାହେଲେ କାହା ସହିତ କିଛି ରିଲେସନ୍ ରଖି ଯାହା ନୂଆ କରି ଆମେ ଦେଖିବା, ଜାଣିବା ଆଉ ତାକୁ ବିଚାର କରିବା ଆଉ ତା ଉପରେ କିଛି ନଲେଜ୍ ଗେନ୍ କରିବା, ତାକୁ ଆମେ ସାଇନ୍ସ ବୋଲି କହିଥାଉ। The word science comes from the Latin word scientia. Scientia wordରୁ science wordର ଆସିଛି, ଯାହାର ମାନେ ହେଉଛି, that meaning is knowledge. Scientia meaning is knowledge. ମାନେ ସାଇନ୍ସଟା ୱାର୍ଡ଼ ଗୋଟେ ଯିଏକି ସାଇଣ୍ଟିଆ ନାମକ ଲାଟିନ୍ ୱାର୍ଡ଼ରୁ ଆସିଛି, ଯାହାର ମାନେ ହେଉଛି ନଲେଜ୍। ତ ମେନ୍ ବ୍ରାଞ୍ଚ ଅଫ୍ ସାଇନ୍ସ କେଉଁ ଗୁଡ଼ାକ ଆମେ ମେନଲି ଦେଖୁଛେ? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏଗୁଡ଼ା ହେଉଛି ମେନ୍ ବ୍ରାଞ୍ଚ ଅଫ୍ ସାଇନ୍ସ। ଆମେ ଦେଖିବା ବାୟୋଲୋଜିକୁ ଆସିବା ବର୍ତ୍ତମାନ। ବାୟୋଲୋଜି କ'ଣ ନା, biology is a branch of science. ବାୟୋଲୋଜିଟା ସାଇନ୍ସର ଗୋଟେ branch which deals with the study of life. ଯାହାଟାକି ଆମେ ପାଠ ପଢ଼ୁଛେ କାହା ଉପରେ ନା ଲାଇଫ୍ ଉପରେ ପାଠ ପଢ଼ୁଛେ। Study of life, study of life or living organism. ସାଧାରଣତଃ ଜୀବନ୍ତ ପଦାର୍ଥ ଉପରେ, ଯାହା ଜୀବନ୍ତ ବସ୍ତୁ, ଜୀବନ୍ତ ସବଷ୍ଟାନ୍ସ ଉପରେ, ଯେଉଁ ସବଷ୍ଟାନ୍ସ ତ କହିହେବନି, ଜୀବନ୍ତ ଜୀବନ ଥିବା ଯେକୌଣସି କଣ୍ଡିସନ ଉପରେ ପାଠ ପଢ଼ିବାକୁ ବାୟୋଲୋଜି ବୋଲି କହିଥାଉ। So biology is a branch of science which deals with the study of life or living organism. ତାପରେ ଆମେ ଦେଖିବା କ'ଣ? The word biology is derived from the Greek word bios and logos. ତେଣୁ ବାୟୋଲୋଜି ୱାର୍ଡ଼ଟା କେଉଁଠୁ ଆସିଛି? The word biology is derived from the Greek word bios and logos. The bios means life, logos means to study. ହେଲା, bios means life, biosର meaning ହେଉଛି ଲାଇଫ୍, ଲାଇଫ୍ ଜୀବନ, ଲଗସ୍ ମିନ୍ସ ଟୁ ଷ୍ଟଡି, ପଢ଼ିବାକୁ, ଜୀବନ ଉପରେ ପାଠ ପଢ଼ିବାକୁ ଆମେ ବାୟୋଲୋଜି ବୋଲି କହିଲୁ। ସେଇଠୁ ଦେଖିବା, the term biology was coined by Lamarck and Treviranus. ଟ୍ରେଭିରାନସ୍ ଆଉ ଲାମାର୍କ ଏଇ ବାୟୋଲୋଜି ଟର୍ମଟାକୁ ବାହାର କରିଥିଲେ। କିଏ କିଏ ବାହାର କରିଥିଲେ? The term biology was coined by Lamarck and Treviranus. ଟ୍ରେଭିରାନସ୍ ଆଉ ଲାମାର୍କ ଏ ବାୟୋଲୋଜି ଟର୍ମକୁ ଦେଇଥିଲେ। History of development of bioscience is related to history of development of our civilization. ବାୟୋସାଇନ୍ସର development ସେତେବେଳୁ ହେଇଥିଲା ଯେତେବେଳେ ଆମେ ହିଷ୍ଟ୍ରି ଆମର ସିଭିଲାଇଜେସନଟା ଯେତେବେଳେ ଡେଭଲପ୍ କରିଥିଲା। ହେଲା, the first stable civilization would be created near river bank. ପ୍ରଥମେ ଯେଉଁ ସ୍ଥାୟୀ ବସତି ସ୍ଥାପନ ହେଇଥିଲା, କେଉଁଠି ହେଇଥିଲା ନା ରିଭର ବ୍ୟାଙ୍କ ପାଖରେ, ନଦୀ କୂଳିଆ ଅଞ୍ଚଳରେ, in about 1000 BC, 1000 ବର୍ଷ ପୂର୍ବରୁ, which was based on agriculture. କାହାକୁ ବେସ୍ କରିକି ନା ଏଗ୍ରିକଲଚରକୁ ବେସ୍ କରିକି ପ୍ରଥମେ ଚାଷବାସ ସବୁ ଆରମ୍ଭ ହେଇଥିଲା। ସେ କେଉଁଠି ହେଇଥିଲା ନା near river bank. Near river bank କେଉଁଠି ହେଇଥିଲା ନା ନଦୀ କୂଳିଆ ଅଞ୍ଚଳରେ। କାହାକୁ ବେସ୍ କରି ହେଇଥିଲା ନା ଏଗ୍ରିକଲଚରକୁ ବେସ୍ କରିକି ହେଇଥିଲା। ହେଲା, ତାପରେ ଆମେ କିଛି ହିଷ୍ଟ୍ରି କଥା ପଢ଼ିବା। ଯେମିତିକି ଆମ ବାୟୋଲୋଜିରେ ଫାର୍ଷ୍ଟ ପଢ଼ିବା ଆରିଷ୍ଟଟଲଙ୍କ ନାମ ଆସୁଛି। ବାୟୋଲୋଜି କହିଲେ ଆରିଷ୍ଟଟଲଙ୍କ ନାମ ଆସୁଛି। ଆରିଷ୍ଟଟଲ କିଏ ନା ଯାହାର ଜନ୍ମ ହେଉଛି 386 ବିସିରୁ 322 ବିସି ପର୍ଯ୍ୟନ୍ତ ସିଏ, ମାନେ ତାଙ୍କ ରେଞ୍ଜଟା ଥିଲା, ସେତିକି ଭିତରେ ସେ ଜନ୍ମଗ୍ରହଣ କରିଥିଲେ, ଏଥିରେ ମରିଥିଲେ। ତା ଭିତରେ ସେ କ'ଣ କ'ଣ କରିଛନ୍ତି ନା he was, କିଏ ନା Aristotle was, he was the first to recognize biology as a branch of science. ପ୍ରଥମେ ସିଏ ରେକଗ୍ନାଇଜ୍ କରିଥିଲେ ବା ଚିହ୍ନେଇଥିଲେ ବାୟୋଲୋଜିଟା ସାଇନ୍ସର ଗୋଟେ ବ୍ରାଞ୍ଚ ବୋଲି। He was the first to recognize, ସେ ପ୍ରଥମେ ଚିହ୍ନେଇଥିଲେ biology as a branch of science, ବାୟୋଲୋଜିଟା ସାଇନ୍ସର ଗୋଟେ ବ୍ରାଞ୍ଚ ବୋଲି।
He was the first to point out, ସେ ପ୍ରଥମେ ପଏଣ୍ଟ ଆଉଟ୍ କରିଥିଲେ, the basic difference between living organism and non living objects. ସେ ପ୍ରଥମେ ପଏଣ୍ଟ ଆଉଟ୍ କରିଥିଲେ କେଉଁଟା ଲିଭିଂ ଅର୍ଗାନିଜିମ୍ ଆଉ non living objects. Non living ପାଖରେ ସବୁବେଳେ ଅବଜେକ୍ଟସ୍ ବସିବ। Living organism and non living organism କହିବନି ଛୁଆ, non living objects. Most of his study were restricted to animals. ତାଙ୍କର ପ୍ରାୟତଃ ଯେତିକି ପାଠ ଥିଲା, ଯଦି ସେ ଷ୍ଟଡି କରିଥିଲେ, ସେଗୁଡ଼ା କାହା ଆଡ଼କୁ ଯାଉଥିଲା ନା ଆନିମଲ୍ସ ମାନଙ୍କ ଆଡ଼କୁ ଯାଉଥିଲା ବେଶୀ ରିସର୍ଚ୍ଚଟା। So he wrote a book named as Historia Animalia. ସେ ଗୋଟେ ବହି ଲେଖିଥିଲେ ଯାହାର ନାଁ ହେଉଛି Historia Animalia, means history of animal. History ମାନଙ୍କ, ଆନିମଲ୍ ମାନଙ୍କର ହିଷ୍ଟ୍ରି ସେଇଥିରେ ଲେଖା ହେଇଛି। କେଉଁଥିରେ ନା ହିଷ୍ଟୋରିଆ ଆନିମାଲିଆ। ତାକୁ କିଏ ଲେଖିଥିଲେ ନା ଆରିଷ୍ଟଟଲ ଲେଖିଥିଲେ। That book, that is the first book in biology. ବାୟୋଲୋଜିରେ ସେଟା ହେଉଛି ପ୍ରଥମ ବହି ଥିଲା। That is the first book. That book କିଏ, କେଉଁ ବହିଟା ନା Historia Animalia is the first book in biology. For his contribution, ତାଙ୍କର ଏହି ପ୍ରତିଦାନ ପାଇଁ, Aristotle is regarded as, Aristotle ପରିଗଣିତ ହୁଅନ୍ତି, Aristotle is regarded as father of biology and father of zoology. Both biology ଆଉ ଜୁଲୋଜି। ଜୁଲୋଜି କାହିଁ କହିଲେ ନା ପ୍ରାୟତଃ ତାଙ୍କର ସମସ୍ତ ଷ୍ଟଡି ଗୁଡ଼ାକ ଆନିମଲ୍ ଆଡ଼କୁ ଥିଲା, ତେଣୁ ତାଙ୍କୁ ଫାଦର ଅଫ୍ ଜୁଲୋଜି ବୋଲି କୁହାଗଲା। ଆଉ ଯେହେତୁ ସିଏ ବାୟୋଲୋଜିର ହର୍ତ୍ତା କର୍ତ୍ତା ଦୈବ ବିଧାତା ବୋଲି କୁହାଯାଇଥାଏ, ହେଲା, ତାଙ୍କୁ ଫାଦର ଅଫ୍ ବାୟୋଲୋଜି ବୋଲି ତେଣୁକରି କୁହାହେଉଛି, କାହିଁକିନା ବାୟୋଲୋଜି ଉପରେ ସେ ଚିହ୍ନେଇଥିଲେ ବାୟୋଲୋଜିଟା ସାଇନ୍ସର ଗୋଟେ ବ୍ରାଞ୍ଚ ବୋଲି। ତାପରେ ଆସିଲେ ସେକେଣ୍ଡ କଣ୍ଡିସନ ଆସିଲେ। କିଏ ଆସିଲେ ଆମର ନା ସେକେଣ୍ଡ ହିଷ୍ଟ୍ରିକାଲ କଣ୍ଡିସନ ନାମ ଆସୁଛି ଥିଓଫ୍ରାଷ୍ଟସ୍। ଥିଓଫ୍ରାଷ୍ଟସ୍ କିଏ ନା ଯାହାର ଜନ୍ମ ହେଉଛି 371 BC to 286 BC. He was a student of Aristotle. ଯିଏକି ଆରିଷ୍ଟଟଲଙ୍କର ଷ୍ଟୁଡେଣ୍ଟ ଥିଲେ। ଆଉ କାହାର ନା ପ୍ଲାଟୋଙ୍କର ଷ୍ଟୁଡେଣ୍ଟ ଥିଲେ। ଆରିଷ୍ଟଟଲ ଆଣ୍ଡ ପ୍ଲାଟୋ, ପ୍ଲାଟୋଙ୍କର ଷ୍ଟୁଡେଣ୍ଟ ଥିଲେ। He was the first to recognize plant as living. ସିଏ ପ୍ରଥମେ ରେକଗ୍ନାଇଜ୍ କଲେ ଗଛର ମଧ୍ୟ ଜୀବନ ଅଛି, plant as living. He made a collection of 500 plants. ସିଏ ପ୍ରଥମେ 500 ପ୍ଲାଣ୍ଟର କଲେକ୍ସନ୍ କଲେ and studied about different methods of reproduction. ରିପ୍ରଡକ୍ସନର variety method ଉପରେ ସିଏ ଷ୍ଟଡି କରିଥିଲେ ଏବଂ ସେ ଗୋଟେ ବହିରେ ଲେଖିଥିଲେ। He summarized his finding. ସିଏ ଯେଉଁ ବହିଟା ଲେଖିଥିଲେ, ଯାହା ସମରି ପାଇଥିଲେ, ଗୋଟେ ବହିରେ ଲେଖିଥିଲେ in the form of a book. Its name is Historia Plantarum. ତ ସେ ବହିର ନାମ ଥିଲା କ'ଣ? ହିଷ୍ଟୋରିଆ ପ୍ଲାଣ୍ଟାରମ୍ ଥିଲା। ମିନ୍ସ ତାର ମାନେ କହୁଛି ହିଷ୍ଟ୍ରି ଅଫ୍ ପ୍ଲାଣ୍ଟସ୍, ପ୍ଲାଣ୍ଟସ୍ ମାନଙ୍କର ହିଷ୍ଟ୍ରି ତା ଦେହରେ ଲେଖା ହେଇଥିଲା। That is the second book in, very very important, that is the second book in bioscience. Bioscience ରେ ଏଟା 2 ନମ୍ବର ବୁକ୍ ଥିଲା। କୋଉଟା ନା Historia Plantarum. This book is the first scientific literature. ଆଉ ଗୋଟେ important, this book is the first scientific literature in bioscience. Bioscience ରେ ଏଟା ସାଇଣ୍ଟିଫିକ୍ ଲିଟରେଚର ଭାବରେ ପରିଗଣିତ। Scientific literature in bioscience, ବାୟୋସାଇନ୍ସର scientific literature ଭାବରେ ପରିଗଣିତ। ଫର୍ his contribution, ତାଙ୍କର ଏଇ ପ୍ରତିଦାନ ପାଇଁ, Theophrastus is regarded as father of botany. ଥିଓଫ୍ରାଷ୍ଟସକୁ ବଟନୀର ଫାଦର ବୋଲି କୁହାଗଲା। ତାହେଲେ ଆମେ ଯେଉଁ ବଟନୀ ପଢ଼ୁଛେ, ତାର ବାପା କିଏ, ତା ଫାଦର କିଏ ନା Theophrastus is known as the father of botany or the founder father of botany. ଆଉ ବାୟୋଲୋଜିର ଫାଦର କିଏ ନା Aristotle is known as the father of biology and father of zoology. ବୁଝିଗଲା? ତାପରେ ଦେଖିବା ଆଫ୍ଟର ଥିଓଫ୍ରାଷ୍ଟସ୍, ଥିଓଫ୍ରାଷ୍ଟସଙ୍କ ପରେ କ'ଣ ହେଲା? After Theophrastus, biology becomes divided into two branches. ବାୟୋଲୋଜିଟା ଦୁଇଟା ବ୍ରାଞ୍ଚକୁ ଡିଭାଇଡ୍ ହେଲା। ଗୋଟେ ହେଲା ବଟନୀ ଆଉ ଗୋଟେ ହେଲା ଜୁଲୋଜି। ଦୁଇଟା ବ୍ରାଞ୍ଚକୁ ଡିଭିଜନ ହେଲା, ଗୋଟେ ହେଉଛି ବଟନୀ, ଗୋଟେ ହେଉଛି ଜୁଲୋଜି। ଟର୍ମ ବଟନୀ ଯେଉଁଟା BOTANY ଲେଖା ହେଇଥିବ, ଟର୍ମ ବଟନୀ, ଏଟା ଆମର ଅରିଜିନାଲ ୱାର୍ଡ଼। ସେ ଆସିଛି କେଉଁ ୱାର୍ଡ଼ରୁ? BOTANE ୱାର୍ଡ଼ରୁ ଆସିଛି। BOTANE ୱାର୍ଡ଼ରୁ ଆସିଛି। Botany is derived from the Greek word. ସିଏ ସେଇ ୱାର୍ଡ଼ଟା କେଉଁ ଗ୍ରୀକ୍ ୱାର୍ଡ଼ରୁ ଆସିଛି ନା ବସ୍କାଇନ୍ ନାମକ ଗ୍ରୀକ୍ ୱାର୍ଡ଼ରୁ ଆସିଛି। BOSKEIN, ବସ୍କାଇନ୍ ନାମକ ଗ୍ରୀକ୍ ୱାର୍ଡ଼ରୁ ଆସିଛି, ଯାହାର ମାନେ କ'ଣ ନା ଗ୍ରାଜିଂ ପ୍ଲାଣ୍ଟସ୍। ତାର ବସ୍କାଇନ୍ର ମାନେ ହେଉଛି ଗ୍ରାଜିଂ ପ୍ଲାଣ୍ଟସ୍ ହେଲା, like herbs and shrubs, means ଚରା ବୁଲା ଜୀବ ମାନ। ଗ୍ରାଜିଂ ପ୍ଲାଣ୍ଟସ୍ କ'ଣ ନା ଚରା ବୁଲା ଜୀବମାନଙ୍କ ଦ୍ୱାରା ଖିଆ ଯାଉଥିବା ଗଛ। ଏଇ ଚରାବୁଲା ଜୀବ ଯେଉଁଗୁଡ଼ା ଅଛନ୍ତି, ସେମାନେ ଯେଉଁ ଟାଇପ୍ର ଗଛ ଖାଆନ୍ତି, ତାହାରି ଉପରେ ପାଠ ପଢ଼ିବାକୁ ଆମେ ବଟନୀ ବୋଲି କହିବା, ହେଲା। ଆଉ herbs, like herbs and shrubs କହିଲା। ହର୍ବସ୍ କ'ଣ ନା ground level plants with flexible stem, ମାନେ ତଳେ ତଳିଆ ଗଛ। ଗ୍ରାଉଣ୍ଡ ଲେବୁଲ୍ ପ୍ଲାଣ୍ଟସ୍ ମାନେ ତଳିଆ ଗଛ ହେଲା, ୱିଥ୍ ଫ୍ଲେକ୍ସିବୁଲ୍ ଷ୍ଟେମ୍। ତାଙ୍କର ଷ୍ଟେମ୍ଟା ଏତେ ପତଳା ଥିବ ନା ପୁରା ଫ୍ଲେକ୍ସିବୁଲ୍ ଥିବ, ହାୱା ଦେଲେ ଘୁରିଯିବ ହେଲା, ହାୱା ଦେଲେ ନଇଁଯିବ, ପୁଣି ଉଠିଯିବ, ତା ଫ୍ଲେକ୍ସିବୁଲ୍ ଷ୍ଟେମ୍। ଆଉ ଶ୍ରବ୍ସଟା କ'ଣ ନା ପ୍ଲାଣ୍ଟସ୍ ୱିଥ୍ ମଡରେଟ୍ ହାଇଟ୍, ମଝାମଝି ହାଇଟ୍ ଥିବ ଆଉ ତାଙ୍କ ଷ୍ଟେମ୍ଟା କ'ଣ ଥିବ? ହାର୍ଡ଼ ଥିବ, ହାର୍ଡ଼ ଷ୍ଟେମ୍। ଆଉ ଟ୍ରି କାହା କହନ୍ତି? The big plants with hard stem. ଗଛ ବହୁତ ବଡ଼ ଥିବ ଆଉ ତାର ଷ୍ଟେମ୍ଟା, ତା ଗଣ୍ଡିଟା ବହୁତ ହାର୍ଡ଼ ଥିବ। ତାପରେ ଆସିବା, term botany never include study of trees. Very very important. Term botany never include study of trees. କେବଳ ଟ୍ରି ମାନଙ୍କ ଉପରେ ପାଠ ପଢ଼ିବାକୁ ବଟନୀ କୁହାଯାଏ ନାହିଁ। Modern biologist have renamed the term botany as phytology. ତ ମଡର୍ଣ୍ଣ ବାୟୋଲୋଜିଷ୍ଟ ମାନେ କ'ଣ କରିଛନ୍ତି? ବଟନୀ ନାମକୁ କ'ଣ ଦେଇଛନ୍ତି? ଆଗରୁ ଯେ ବଟନୀ ୟୁଜ୍ ହେଇ ଆସୁଥିଲା, ତା ନାମକୁ କ'ଣ ଦେଇଛନ୍ତି? ଫାଇଟୋଲୋଜି। ଆକ୍ଚୁଆଲି ଆମେ ଫାଇଟୋଲୋଜି କାହିଁ କହୁଛୁ ନା ଫଟୋସିନ୍ଥେଟିକ୍ ପ୍ଲାଣ୍ଟ, ଫଟୋସିନ୍ଥେସିସ୍, ଆଲୋକ ସଂଶ୍ଳେଷଣ ଯୋଗୁଁ ଯେଉଁମାନେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ତାକୁ ଫଟୋସିନ୍ଥେଟିକ୍ ପ୍ଲାଣ୍ଟ ବୋଲି କହନ୍ତି ବା ତାକୁ ସେଇଭଳିଆ ପ୍ଲାଣ୍ଟରୁ ଆମେ ଫାଇଟୋଲୋଜି, ତା ଉପରେ ପାଠ ପଢ଼ିବାକୁ ଆମେ ଫାଇଟୋଲୋଜି ବୋଲି କହିବା। ହାଉଏଭର, ଟିଲ୍ ଦ ଆଜିକା ଦିନରେ ମଧ୍ୟ we are using the term botany. ଆମେ ବଟନୀ ଟର୍ମ ୟୁଜ୍ କରି ଆସୁଛୁ, since we are habituated with the term, କାହିଁକିନା ଆମେ ସେ ଟର୍ମ ସହିତ ଆକ୍ୱେଣ୍ଟେଡ୍ ହେଇଯାଇଛୁ। ହେଲା, ବୁଝିଗଲା? This is the overall idea about introduction to biology. ହେଲା ଛୁଆ, ଆଜି ପାଇଁ କ୍ଲାସ୍ ଏତିକି। Thank you.